ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ବିଜେପି ଜିତିଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ତିନି ନାମକୁ ନେଇ ଚର୍ଚ୍ଚା। ପଛରେ ପଡ଼ିଲେଣି ମୁଖ୍ୟମନ୍ତ୍ରୀ, ଭୋଟ ଗଣନା ଭିତରେ ଆତିଶୀ କରିଦେଲେ ବଡ଼ ଘୋଷଣା। ଚାଷୀ ବାପାର ଦୁଇ ଝିଅ ଲେଖିଲେ ସଫଳତାର କାହାଣୀ, ଜଣେ ଆଇଏଏସ୍ ଆଉ ଜଣେ ଆଇପିଏସ୍। ଆହୁରି ଲଢ଼ ପରସ୍ପର ମଧ୍ୟରେ, ଦିଲ୍ଲୀ ନିର୍ବାଚନୀ ରେଜଲ୍ଟକୁ ନେଇ ଓମାର ଅବଦୁଲ୍ଲାଙ୍କ କଟାକ୍ଷ। ଚୋରି ଟଙ୍କାରେ ଆଭିଜାତ୍ୟ ଜୀବନ ବଞ୍ଚୁଥିଲା ପଞ୍ଚାକ୍ଷରୀ, ଗାର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଦେଇଥିଲା 3 କୋଟିର ଘର। ଛୁଟି ନ ମିଳିବାରୁ ଚାରି ସହକର୍ମୀଙ୍କୁ ଛୁରାମାଡ଼, ରାସ୍ତାରେ ବୁଲୁଥିବା ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା ପୋଲିସ। କିଏ ଜିତିବ ଦିଲ୍ଲୀର ଦିଲ୍? ଆପ୍ର ତିନି ହେଭିୱେଟ୍ ପଛୁଆ, ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ। ରତନ ଟାଟାଙ୍କ ସମ୍ପତ୍ତିର 500 କୋଟିରୁ ଅଧିକ ପାଇବେ ରହସ୍ୟମୟ ବ୍ୟକ୍ତି, ଇଚ୍ଛାପତ୍ରରେ ରହିଛି ନାଁ। ମହାକୁମ୍ଭରେ ଦିନକୁ ନିର୍ଗତ ହେଉଛି 600 ମ୍ୟାଟ୍ରିକ୍ ଟନ୍ ଆବର୍ଜନା, ସଫେଇ କର୍ମୀଙ୍କ 800 ଟିମ୍ ନିୟୋଜିତ। ଏବେ ଆଉ 6 ଟିକିଆ ନୁହେଁ, 10 ଟିକିଆ ହେବ ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର।
ଏହା ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମର ୱେବସାଇଟକୁ ଲଗ୍ ଇନ୍ କରିପାରିବେ www.janatapowertv.com।